ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଗୁଜରାଟ ଟାଇଟନ୍ସକୁ ମଚକ ଦେଲା ଚେନ୍ନାଇ ସୁପର କିଙ୍ଗ। ଗତକାଲି ସନ୍ଧ୍ୟାରେ ଚେନ୍ନାଇ ସୁପର କିଙ୍ଗ ଆଉ ଗୁଜରାଟ ଟାଇଟନ୍ସ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳା ହେଇଥିଲା। ଗତକାଲି ମ୍ୟାଚ୍ରେ ଶୁଭମନ ଗିଲ୍ ଟସ୍ ଜିତି ଫାଷ୍ଟ ଫିଲ୍ଡିଂ ସିଲେକ୍ଟ କରିଥିଲେ। ନିମନ୍ତ୍ରଣ ରକ୍ଷା କରି ବ୍ୟାଟିଂ କରିବା ପାଇଁ ଆସିଥିଲେ ଋତୁରାଜ ଗାୟକୱାଡ଼ ଆଉ ରଚିନ ରବୀନ୍ଦ୍ର। ପାୱାର ପ୍ଲେୟର ଷ୍ଟାର୍ଟରେ ତୁଫାନି ବ୍ୟାଟିଂ କରିଥିଲେ ରଚିନ ରବୀନ୍ଦ୍ର। ମାତ୍ର 20 ବଲରେ ରଚିନ ରବୀନ୍ଦ୍ର 230 ଷ୍ଟ୍ରାଇକ୍ ରେଟ୍ରେ 46 ରନ୍ର ପାରି ଖେଳିଥିଲେ। ସିଏସ୍କେ ପାୱାର ପ୍ଲେୟାର ଜୁଟିଥିଲା 69 ରନ୍ ଗୋଟିଏ ୱିକେଟ୍ ହରାଇ। ସିଏସ୍କେର କ୍ୟାପ୍ଟେନ୍ ଋତୁରାଜ ଗାୟକୱାଡ଼ ମଧ୍ୟ 46 ରନ୍ କରି ଆଉଟ୍ ହୋଇଥିଲେ ଆଉ ଆଜିଙ୍କ୍ୟ ରାହାଣେ ଚାଲି ନଥିଲେ। ଅନ୍ୟପଟେ ଶିବମ ଦୁବେ ଡେଞ୍ଜରସ୍ କ୍ରିକେଟ୍ ଖେଳିଥିଲେ। 23 ବଲରେ 221.74 ଷ୍ଟ୍ରାଇକ୍ ରେଟ୍ରେ ଶିବମ ଦୁବେ 51 ରନ୍ର ପାରି ଖେଳି ଆଉଟ୍ ହୋଇଥିଲେ। 51 ରନ୍ର ପାରିରେ ପାଞ୍ଚଟି ଛକା ଆଉ ଦୁଇଟି ଚୌକା ଲଗାଇଥିଲେ ଶିବମ ଦୁବେ। ଡାରିଲ ମିଚେଲ 24 ରନ୍ର ଧୀମା ଇନିଂସ ଖେଳିଥିଲେ। ସମୀର ରିଜଭି ଛଅଟି ବଲରେ ଦୁଇଟି ଛକା ସହାୟତା ଦମରେ 233.33 ଷ୍ଟ୍ରାଇକ୍ ରେଟ୍ରେ ବନାଇଥିଲେ 14 ରନ୍। ରବୀନ୍ଦ୍ର ଜାଡେଜା ମାତ୍ର 7 ରନ୍ କରିଥିଲେ। ଗୁଜରାଟ ଟାଇଟନ୍ସର ବୋଲର 6 ରନ୍ ମଧ୍ୟ ଏକ୍ସଟ୍ରା ଦେଇଥିଲେ। ଚେନ୍ନାଇ ସୁପର କିଙ୍ଗ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ ବନାଇଥିଲା 206 ରନ୍। 207 ରନ୍ର ଟାର୍ଗେଟକୁ ଫଲୋ କରିବା ପାଇଁ ଜିଟିର ଷ୍ଟାର୍ଟ ଏତେ ଖାସ୍ ହେଇନଥିଲା। ଗୁଜରାଟ ଟାଇଟନ୍ସର ଦୁଇଟି ୱିକେଟ୍ ପାୱାର ପ୍ଲେରେ ଯାଇଥିଲା ମାତ୍ର 43 ରନ୍ରେ। ଶୁଭମନ ଗିଲ୍ 8 ଓ ରିଦ୍ଧିମାନ ଶାହା 21 ରନ୍ କରି ଆଉଟ୍ ହୋଇଥିଲେ। ଗୁଜରାଟ ଟାଇଟନ୍ସର କେହି ବି ବ୍ୟାଟ୍ସମ୍ୟାନ୍ ଚେନ୍ନାଇ ସୁପର କିଙ୍ଗ ବୋଲରଙ୍କ ସାମ୍ନାରେ ଟେକି ପାରିନଥିଲେ। ସାଇ ସୁଦର୍ଶନ 37, ବିଜୟ ଶଙ୍କର 12, ଡେଭିଡ୍ ମିଲର 21, ଅଜମତୁଲ୍ଲା ଓମରଜାଇ 11, ରାହୁଲ ତେୱାଟିଆ 6, ରସିଦ ଖାଁ 1 ରନ୍ କରି ଆଉଟ୍ ହୋଇଥିଲେ। ଉମେଶ ଯାଦବ 10 ରନ୍ ଆଉ ସ୍ପେନ୍ସର ଜନସନ୍ 5 ରନ୍ କରି ନାବାଦ ଥିଲେ। ସିଏସ୍କେ ତରଫରୁ ବୋଲିଂରେ ଦୀପକ ଚାହାର, ରେହମାନ ଆଉ ଦେଶପାଣ୍ଡେଙ୍କୁ ଡବଲ ୱିକେଟ୍ ମିଳିଥିଲା। ଡାରିଲ ମିଚେଲ ଓ ପଥିରାନାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଗୁଜରାଟ ଟାଇଟନ୍ସ 20 ଓଭର ବ୍ୟାଟିଂ କରି 8 ୱିକେଟ୍ ହରାଇ ବନାଇଥିଲା 143 ରନ୍। ସିଏସ୍କେ ବୋଲର ଏକ୍ସଟ୍ରା ଆହୁରି ଦେଇଥିଲେ 11 ରନ୍। ଚେନ୍ନାଇ ସୁପର କିଙ୍ଗ 63 ରନ୍ର ବଡ଼ ମାର୍ଜିନରେ ଗୁଜରାଟ ଟାଇଟନ୍ସକୁ ଧ୍ୱଂସ କରିଥିଲା। ଶିବମ ଦୁବେ ଦମଦାର ଇନିଂସ ପାଇଁ ବନେଇଥିଲେ ପ୍ଲେୟାର ଅଫ୍ the match. ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।